ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କ ଚ୍ୟାନେଲ ସ୍ୱାଗତ। ତ ଗାଇସ୍, ଆଜି ମୌସମଟା ଅଲଗା ପ୍ରକାର ଦେଇଛି। ତ ବର୍ତ୍ତମାନ ଲଭ୍ ମ୍ୟାରେଜ୍ କରିକି ଫସିଗଲି, ଫସିଗଲି ସାଙ୍ଗମାନେ। ଲଭ୍ ମ୍ୟାରେଜ୍ କରିକି ମୁଁ ପୁରା ଫସି ଯାଇଛି। ଛାଡ଼, ଫ୍ୟାମିଲି ମ୍ୟାଟରକୁ ଆମେ ଅଲଗା ମ୍ୟାଟର ନେବାନି। ତ ବର୍ତ୍ତମାନ ଆମେ ଆଜି ଆମର ଶିଖା ମ୍ୟାମ୍ କରୁଛନ୍ତି ମଟର ତରକାରୀ। ତ ଏଇ ରେସିପିଟା ଆପଣମାନେ ଦେଖନ୍ତୁ କେଉଁ ଭଳିଆ କରନ୍ତି। ତ ଦେଖିବା ଆଜି ମଟର ତରକାରୀ କେତେ ଶସ୍ତା କରନ୍ତି। ତ ଚାଲନ୍ତୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ମଟର ତରକାରୀ କେମିତି କରନ୍ତି ଶିଖା ମ୍ୟାମ୍। ଗାଇସ୍, ବର୍ତ୍ତମାନ ଏଠି ଆମର ମଟର ସିଝା ହେଇଯାଇଛି, ମଟର ଆଳୁ ସିଝା ହେଇଛି, ଆପଣମାନେ ଦେଖିପାରୁଥିବେ। ଆହା!
ବର୍ଷା ପାଣି।
ବର୍ଷା ପାଣି ବି ଏଥିରେ ଅଛି, ଧନ୍ୟବାଦ।
ପଡୁଛି ତା ଦେହରେ।
ଓ ସରି, ମିଷ୍ଟେକ୍ ହେଇଗଲା। ଆଉ ଏଠି ଆମର ପିଆଜ, ଟମାଟୋ ଆଉ ଏଇ ପତ୍ର ନା କ'ଣ? ତେଜପତ୍ର। ତ ବର୍ତ୍ତମାନ ତେଲ କରେଇରେ ପଡ଼ିଯାଇଛି, ଦେଖିପାରୁଥିବେ। ଅଦା ରସୁଣ ବି ଏଠି ଛେଚା ହେଇକି ଅଛି, ଫୁଲ୍ ପ୍ରିପାରେସନ୍ ହେଇଯାଇଛି ଆଗରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
କଳା ଯେମିତି ରୋଷେଇ କରନ୍ତି ସେମିତି।
ହୁଁ, କଳା ଲୋକ ସହିତ ରୋଷେଇ କରୁନ। ତ ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି। ତ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘାଣ୍ଟି ଚାଲ, ମାନେ ଘାଣ୍ଟି ଚାଲ। ତ ଗାଇସ୍, ସକାଳୁ ଗାଧୁଆ ପାଧୁଆ ହେଇଯାଇଛି ଆମର। ତ ଆଉ ବାକି ରହିଲା ଖାଲି ଖାଇବା ପିଇବା। ତ ଆପଣମାନେ ଦେଖିପାରୁଥିବେ, ଶିଖା ମ୍ୟାମ୍ ବର୍ତ୍ତମାନ ମଟର ତରକାରୀ କରନ୍ତି। ତ बीच में ना बोल भोसड़ी के। ତ ଗାଇସ୍, ଆମର ଦେଖିବା ଟିକେ ମଟର ତରକାରୀ କେତେ ବାଟ ଗଲା। ଆଉ ତ ଗାଇସ୍, ସେଇଟା ଆମର ରୋଷେଇଶାଳା। ରୋଷେଇଶାଳା ଆମର ସେପଟ ଅଛି, କିନ୍ତୁ ବର୍ଷା ଯୋଗୁଁ ସେଇଟା ଓଦା ହେଇଯାଇଛି, ଫୁଲ୍ ଓଦା ହେଇଛି। ତ ଗାଇସ୍, ଗାଧେଇକିରି ଆଖି ପୁରା ନାଲି ପଡ଼ିଯାଇଛି ମୋର, ଛାଡ଼। ତ ଗାଇସ୍, ବର୍ତ୍ତମାନ ଅଦା ରସୁଣ ପଡ଼ିଯାଇଛି, ଆପଣ ଦେଖିପାରୁଥିବେ। ଏଟା ଗୋଟେ ଅଦା ରସୁଣ ଫ୍ଲେଭର ବି ଅଜବ। ବୁଢ଼ୀଟାକୁ ବାହା ହେଇକିରି ଫସିଗଲି ମୁଁ, ମ୍ୟାଚିଂ ହଉନି। ଆପଣ ଦେଖିପାରୁଥିବେ, ମୁଁ ଟିକେ ହ୍ୟାଣ୍ଡସମ୍ ରହୁଛି। ତ ଆସିଯାଇଛି ଟମାଟୋ। ତ ବର୍ତ୍ତମାନ ମ୍ୟାମ୍ ଘାଣ୍ଟି ପକାଉଛନ୍ତି। ମ୍ୟାମ୍ ଗୋଟେ ଜଣା ଅଛି। ତ ଆଜି ହାଣ୍ଡି ରୋଷେଇ ହଉନି, ମଟର ତରକାରୀ। ଆଉ ଟିକେ ନମକ ପକେଇଦେବା, ମାନେ ଲୁଣ। ଆହା, କି ସୁନ୍ଦର ଦେଶୀ ଗାଈ କ୍ଷୀର। ତ ଗାଈ, ହଳଦୀ ପଡ଼ିଯାଇଛି ଆମର।
ଗୋଟିଏ ଲଙ୍କା ପକଉଛି।
ତ ଆମର ମାନେ ଯାହା ଷ୍ଟାମିନା ଯେତେ ସେତିକି ଲଙ୍କା ପକେଇବେ ଆପଣ।
ପନିରଟା ଭଗବାନଙ୍କ ପନିରଟା ଆମର ପାଇଲ ଦେଖି କମେଣ୍ଟ କରିବ।
କି ଧୂଆଁ!
बहुत तेज हो रहा है।
ଆମେ ଟିକେ ପ୍ରାକ୍ଟିସ୍ କରିଦେବା। ଓ ମୁଣ୍ଡ ବି ଭାରି ଜୋରେ କୁଣ୍ଡେଇ ହେଉଛି। ତ ଗାଇସ୍, ମଟର ବର୍ତ୍ତମାନ ପଡ଼ିଯାଇଛି। ତ ଆପଣ କଲର୍ ଦେଖିପାରୁଥିବେ କୋଉ ଭଳିଆ କଲର୍। ତ ବଢ଼ିଆ କଲର୍ ଆଉଛି ତରକାରୀର। ଦେଖା ସୁନ୍ଦର ଓଳା ଗାଈ ବୋଧେ ହେଇଯିବ ଜଣା ପଡୁଛି। ରଟନିଆ। ଓହୋ, ରିଆକ୍ସନ କ'ଣ? ଆପଣ କେତେବେଳେ କିଛି କୁହନ୍ତିନି, କ'ଣ ପାଇଁ? ମାନେ ଆଡ଼ିକି ଆପଣ ଆଡ଼ିକି ଟିକେ ଅନାନ୍ତୁ। ଜୀବନ କାଳରେ ଆପଣ ବହୁତ ସଂଘର୍ଷ କଲେ, ହେଲେ ପାଇଲେ କ'ଣ?
ସେ ଏମିତି ଦୁଷ୍ଟ ହଉଛି କାହିଁକି ଯେ?
କିଏ ସେ?
ତାକୁ ବାଡିଆ କର ପୋଡା।
ତାନିଆକୁ। ଗାଇସ୍, ବର୍ତ୍ତମାନ ଆମର ତରକାରୀ, ମଟର ତରକାରୀ ରେଡ଼ି ହେଇଯାଇଛି। ତ ଗାଇସ୍, ଫାଇନାଲି ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ତାନି ଖାଉନି ବୋଲି ଶିଖା ମ୍ୟାମ୍ ତାନିକି ନଷ୍ଟ ମାଡ଼ ମାରିଛନ୍ତି, ଭାରି ଦୁଃଖର କଥା। ଆଉ ସେକେଣ୍ଡ କଥା ହେଲା କି ତାନି କେବଳ ଇଟିଂ ଏଗ୍, ଅଣ୍ଡା ଖାଇବାକୁ ଭଲ ପାଏ। ତ ସେଥିପାଇଁ ଅଣ୍ଡା ସିଝେଇଛନ୍ତି ମା, ଆଉ କ'ଣ କରିବା? ବର୍ତ୍ତମାନ ମା ଆମକୁ ଡାକିଲଣି ଯେ କାହିଁକି ଭିଡ଼ିକି ରହିଲେ, କ୍ଷୀର ଆଉ ଟିକେ ଦୁହାଁ ହେବ। କ୍ଷୀର ଟିକେ କମ୍ ଦୁହାଁ ହେଇଛି। ତ ଚାଲନ୍ତୁ, ପ୍ରଥମେ ମାଆଙ୍କ କାମ ଶୁଣିବା, ନହେଲେ ଦୁଃଖ ଦୁଃଖ ପରିସ୍ଥିତି ଆମର। ଓ ତ ଆସିଯାଇଛୁ ଆମେ ଗୁହାଳକୁ।
A few moments later.
ଆରେ ମାଉସୀ, କ'ଣ ନା ଆଣିଲଣି? ଏ ହେଲା ଆମର ସଜନା ଶାଗ, ଆଉ ଏଇଟା ଦେଇଦିଅ।
କେକ୍ ଯାଇ।
ଚାଉଳିଆ।
ସକାଳେ ଆଣିଥିଲି ପରା।
ତ ଗାଇସ୍, ତରକାରୀ ପୁରା ସ୍ପାଇସି। ଆଉ ଗୋଟେ କଞ୍ଚା ଲଙ୍କା ଚକଟି ଦେବା, କାଳେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ତ ଚାଖିନି ବର୍ତ୍ତମାନ।
ଜଳୁଛି।
ତ ଶିଖା ବଞ୍ଚିଗଲା, ନହେଲେ ତା ବାପ ଘରୁ ଯିଏ ଆଜି ସୁନିଶ୍ଚିତ ହେଇଥିଲା। ତ ମଟର ତରକାରୀଟା ମଟର ତରକାରୀ ଲାଗୁଛି, ମଟନ ତରକାରୀ ଲାଗୁନି।
ଦଉଛ।
ତ ଯାହା ହେଉଛି ବଞ୍ଚିଗଲା ଶିଖା, ବାଲ ବାଲ ବାଚେ, ଚଳିବ। ତ ଗାଇସ୍, ଆଜି ପାଇଁ ତ ଏତିକି ଥିଲା। ତ ବର୍ତ୍ତମାନ ମୁଁ ଭାବୁଛି ବୋଧେ ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା କମେଣ୍ଟ କଥା, ତ please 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 video comment କରନ୍ତୁ। ତ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ଦେଖା ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Sorry ass DJ.